ଆଚ୍ଛା, ଏବେ ଯାଏ ମୁଁ ଗୋଟେ କଥା ବୁଝିପାରିଲିନି।
କୋଉ କଥା?
ଏ ପର୍ଯ୍ୟନ୍ତ ତମେ ନିଜେ ନିଜେ ଦୋଳି ଝୁଲଉଥିଲ, ଆଉ ଏବେ ହଠାତ୍ ମତେ କାହିଁ କହିଲ ଦୋଳି ଝୁଲେଇବା ପାଇଁ?
ମୁଁ ତ ନିଜେ ଝୁଲିଯିବି, କିନ୍ତୁ ତମକୁ ବି ପ୍ରାକ୍ଟିସ୍ କରିବା ଦରକାର ନା, ସେଇଥିପାଇଁ କହିଲି।
କ'ଣ କହିଲ? ମୋର ପ୍ରାକ୍ଟିସ୍ କରିବା ଦରକାର, କିନ୍ତୁ ମୋର କୋଉ କାମରେ ଲାଗିବ?
କାମରେ ଆସିବ, କାରଣ କାଲି ଯେତେବେଳେ ଆମର ଛୁଆ ହବ, ତମେ ହିଁ ତ ତାକୁ ବସି ଦୋଳିରେ ଝୁଲେଇ ଦବ ନା। ଆଉ ଏବେଠୁ ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ସେତେବେଳେ କେମିତି କରିବ କୁହ?
କ'ଣ କହିଲ?
ଠିକ ହିଁ ତ କହିଲି, କାରଣ ଆମର ଯେତେବେଳେ ଛୁଆ ହବ, ତମକୁ ହିଁ ତ ଖେଳିବାକୁ ପଡ଼ିବ। ଓହୋ, ତମେ ଏବେଠୁ ଏତେ ନର୍ଭସ୍ କାହିଁକି ହଉଛ?
ମଜାକ କରିବାର ବି ଗୋଟେ ସୀମା ଅଛି ରାନୀ। ଆରେ, କ'ଣ ହେଲା ତୁମର? ରୁହ, ମୁଁ ପାଣି ନେଇକି ଆସୁଛି।
ଚାଲ ରାଜ, ମାଙ୍କୁ ଡିସଚାର୍ଜ କରି ଘରକୁ ଜଲ୍ଦି ନେବାକୁ ପଡ଼ିବ। କାଲି ଅକ୍ଷୟ ତୃତୀୟା ପୂଜା, ଶୀଘ୍ର ଘରକୁ ଗଲେ ବହୁତ କିଛି ଆୟୋଜନ କରିବାକୁ ପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।